ଆମେ ବିରିୟାନୀରେ ଖାଇବା ପାଇଁ ମିଶେଇକି ତା ସହିତ ଖାଇବା ପାଇଁ ଗୋଟେ କଚୁମ୍ବର ବନେଇବା। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି କଚୁମ୍ବର ପାଇଁ। ମୁଁ ଏଇଠି ନେଇଯାଇଛି ଟିକେ ଦହି। ଆପଣ ଆପଣଙ୍କ ପରିବାର ହିସାବରେ ନେବେ, କମ୍ ବେଶୀ କରିପାରିବେ ଦହିର ପରିମାଣକୁ। ଦହିକୁ ଟିକେ ଆମେ ପତଳା କରିଦେବା। ମୁଁ ଏଠି ଟିକେ ନେଇଗଲି, ଅଧ ଗିନେ ପାଣି ଦେଇଦେଲି ଆଉ ତାକୁ ମୁଁ ଗୋଳେଇ ଦେବି। ଆପଣମାନେ ତ ଜାଣିଥିବେ, ଏଇଟା ବେଶୀ ଦହିଟା ବହଳିଆ ରହିଲେ କଚୁମ୍ବର ଭଲ ଲାଗିବନି, ଯେହେତୁ ଆମେ ବିରିୟାନୀରେ ଖାଇବା। ବାସ୍, ମୋର ଏତିକିରେ ହେଇଯିବ। ଏବେ ଆମେ ପକାଇଦେବା କିଛି କାଟିକି ରଖିଥିବା, ଦେଖନ୍ତୁ, କାକୁଡ଼ି ରଖିଥିଲି କାଟିକି, ପକାଇଦେବି ମୋର। ପକାଇଦେବା କିଛି ଛୋଟ ଛୋଟ କାଟିକି ରଖିଥିବା ପିଆଜ, ଆଉ ପକାଇଦେବା କିଛି କଞ୍ଚା ଲଙ୍କା। ତା ସହିତ ପକାଇଦେବା କିଛି ଧନିଆ ପତ୍ର। ଆଉ ଯଦି ଆପଣଙ୍କୁ ପୋଦିନା ପତ୍ର ମିଳୁଛି ବି ପକାନ୍ତୁ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ନଥିଲା, ତେଣୁ ମୁଁ ପକାଇନି। ମୁଁ ପକାଇ ଦେଉଛି ଦହିକୁ ଦେଖିକି ଆମର ଟିକେ ଆମର ଯେଉଁ ଟାଟା ସଲ୍ଟ, ଆମର ଏଇଟା ଟାଟା ସଲ୍ଟ ଟିକେ ପକାଇ ଦେଉଛି। ଆଉ ଏଇଠି ଟିକେ ପକାଇଦେବି ଆମର କଳା ଲୁଣ ଟିକେ। ଆପଣମାନେ ଜାଣିଛନ୍ତି, କଳା ଲୁଣଟା ଟିକେ ଖାଇବା ପେଟ ଟିକେ ହଜମ କରିଦେବ। ଏଇଟା ଟିକେ ନା ମୁଁ ପକାଇଛି ଜଷ୍ଟ ଏଇନୁ, ମାନେ ଚାମଚ ଏଇନୁ ବାସ୍ ଏମିତି ପକାଇ ଦେଇଛି ଅନୁମାନରେ। ଆଉ ଟିକେ ରଙ୍ଗୀନ ଦେଖାଯିବା ପାଇଁ ଆମେ ଏଇଠି ପକାଇଦେବା ଟିକେ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଆପଣ। ଆଉ ଏସବୁକୁ ଆମେ ପୁଣି ଥରେ ତାକୁ ଭଲକି ମିକ୍ସ କରିଦେବା। ଏଠି ଦେଖନ୍ତୁ, ଆମର ପୁରା କଚୁମ୍ବର ରେଡ଼ି ହେଇଗଲା। ବିରିୟାନୀ ସହିତ ଆପଣ ଏକ ଆରାମସେ ଖାଇପାରିବେ। ଭେଜ୍ ବିରିୟାନୀ ହେଉ ବା ଆମର ଚିକେନ୍ ବିରିୟାନୀ ହେଉ, ମଟନ୍ ବିରିୟାନୀ ହେଉ, ଯେଉଁଥିରେ ହେଲେ ବି ଆପଣ ଆରାମସେ ତାକୁ ଏମିତି ଗରମ ଗରମ ବିରିୟାନୀ ସହିତ ମଜା ନିଅନ୍ତୁ।